ନିଶ୍ଚୟ ମୁଁ ଆଶାବାଦୀ। ମୋତେ କଂଗ୍ରେସ ଦଳ ଶ୍ରୀ ରାହୁଲ ଗାନ୍ଧୀ, ଶ୍ରୀ ଜିତେନ୍ଦ୍ର ସିଂ, ଶ୍ରୀ ନିରଞ୍ଜନ ପଟ୍ଟନାୟକ, ଆମର ପୂର୍ବତନ ସାଂସଦ ଅମରନାଥ ପ୍ରଧାନ, ଶ୍ରୀ ବ୍ରିଗେଡିୟର କେପି ସିଂଦେବ ପୂର୍ବ ପିସିସି ସଭାପତି, ଆଉ ଆମର ଏଆଇସିସି ଇନଚାର୍ଜ ଶେଖ ମସ୍ତାନ ଅଲିଜୀ, ଆମର ନିଶ୍ଚୟ କଂଗ୍ରେସ ନେତୃତ୍ୱବୃନ୍ଦ ଆମକୁ ନ୍ୟାୟ ଦେବେ। ଏବଂ ଛେଣ୍ଡିପଦା ମାଟିର ପୁଅ ମୁଁ, ସେଠି ସଂଗଠନ ମୋର ଦୀର୍ଘ 20 ବର୍ଷର ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ ସମୟରୁ, ଏବଂ ହରିଜନ, ଆଦିବାସୀ, ଚାଷୀ, ମୂଲିଆ ସମସ୍ତଙ୍କ ବିପଦ ଆପଦରେ ଆମେ ଅଛୁ। ତେଣୁ ଛେଣ୍ଡିପଦାରେ ପ୍ରମୁଖ ଦାବିଦାର ମୁଁ ଏବଂ ଦଳ ମୋତେ ନିଶ୍ଚୟ ଆଶୀର୍ବାଦ କରିବ। ଗ୍ରୀନ ସିଗନାଲ କାହାକୁ ମିଳିନାହିଁ। କାହିଁକି ଗ୍ରୀନ ସିଗନାଲ କାହାକୁ ନିରଞ୍ଜନ ପଟ୍ଟନାୟକ ମାନ୍ୟବର ପିସିସି ସଭାପତିଙ୍କ ଦସ୍ତଖତରେ ବା ରାହୁଲ ଗାନ୍ଧୀ ମାନ୍ୟବର ଏଆଇସିସି ସଭାପତିଙ୍କ ଦସ୍ତଖତରେ ମିଳିନାହିଁ। ମୋ ବାବା ସେଠି ଏମଏଲଏ ଥିଲେ, ମୁଁ ସେ ବ୍ଲକର ଯୁବ କଂଗ୍ରେସ ସଭାପତି ଥିଲି, ମୁଁ ସେ କଲେଜରେ ଷ୍ଟୁଡେଣ୍ଟ ୟୁନିୟନ ଦେଇ 30 ବର୍ଷ ହେଲା କଂଗ୍ରେସ ଫଙ୍କସନ ହେଇନଥିଲା। ମୁଁ ରାଜା ସାହେବ ବ୍ରିଗେଡିୟର କେପି ସିଂ ଏବଂ ରଞ୍ଜୀବ ବିଶ୍ୱାଳକୁ ଡାକିଥିଲି, ରଞ୍ଜୀବ ବିଶ୍ୱାଳ ଯାଇପାରିଲେନି ଦେହ ଖରାପ ଯୋଗୁଁ। ସେଠି ମିଟିଂ କରେଇଛି କଂଗ୍ରେସ ସଂଗଠନ ଏବଂ ସଂଗଠନ ସହିତ ମୁଁ ଦୀର୍ଘ ଦିନ ଧରି କାମ କରିଛି ଏବଂ ଲୋକମାନଙ୍କ ସହିତ ପୋଲିସ ଷ୍ଟେସନ ହଉ, ମେଡିକାଲ ହଉ, ଫରେଷ୍ଟ ଅଫିସ ହଉ, ଯେକୌଣସି ସୁବିଧା ଅସୁବିଧାରେ ସଦାସର୍ବଦା ମୁଁ ଲୋକଙ୍କ ସାଙ୍ଗରେ ଅଛି। ଲୋକମାନେ ମୋତେ ଯେତେବେଳେ ଯିଏ ଯେଉଁଠି ବିପଦ ଆପଦରେ ରାତି 12ଟା, 1, 2ଟା ସକାଳେ ଡାକିଛନ୍ତି, ମୁଁ ସଦାସର୍ବଦା ଲୋକଙ୍କ ସାଙ୍ଗରେ ଠିଆ ହେଇଛି। ସେ କେବେ ଛେଣ୍ଡିପଦା ରାଜନୀତିରେ ନଥିଲେ, ସେ ତାଳଚେର ରାଜନୀତିରେ ଥିଲେ, ତାଳଚେରରେ ସମିତି ମେମ୍ବର ଥିଲେ, ତାଳଚେରରେ ଜିଲ୍ଲା ପରିଷଦ ମେମ୍ବର ଥିଲେ ଏବଂ ତାଳଚେରରେ ସ୍ୱାଧୀନ ଏମଏଲଏ କ୍ୟାଣ୍ଡିଡେଟ୍ ହେଇ କଂଗ୍ରେସ କ୍ୟାଣ୍ଡିଡେଟ୍କୁ ହରେଇଥିଲେ ଏବଂ ତାଳଚେରରେ ବି ଗତଥର କଂଗ୍ରେସ କ୍ୟାଣ୍ଡିଡେଟ୍ ହେଇକରି ଅମାନନ୍ତ ହରେଇଥିଲେ। ତେଣୁ ଏଆଇସିସି ଗାଇଡଲାଇନରେ ଅମାନନ୍ତ ହରେଇଥିବା ଲୋକକୁ ଟିକଟ ଯଦି ମିଳିବାକୁ ଏଆଇସିସି ବନ୍ଦ କରିଛି, ତାହେଲେ ପ୍ରଥମ କ୍ରାଇଟେରିଆରେ ସେ ଲୁଜ୍ କରିବେ। ମୁଁ କଂଗ୍ରେସ ଦଳର, ମୁଁ କୋଉ ପ୍ରାର୍ଥୀର ନାହିଁ। ମୁଁ ରାହୁଲ ଗାନ୍ଧୀ ମୋ ନେତା, ନିରଞ୍ଜନ ପଟ୍ଟନାୟକ ମୋ ନେତା, ଅମର ପ୍ରଧାନ ମୋ ନେତା, କେପି ସିଂଦେବ ମୋ ନେତା। ହାତ ଚିହ୍ନ ମୋ ଚିହ୍ନ, କଂଗ୍ରେସ ମୋ ଦଳ। କଂଗ୍ରେସ ଦଳକୁ ମୁଁ ସହଯୋଗ କରିବି, ମୁଁ ବ୍ୟକ୍ତି ବିଶେଷକୁ ବିଶ୍ୱାସ କରିବି, ରାହୁଲ ଗାନ୍ଧୀଙ୍କୁ ମୁଁ ସହଯୋଗ କରିବି, ପିସିସି ପ୍ରେସିଡେଣ୍ଟକୁ ସହଯୋଗ କରିବି, କଂଗ୍ରେସ ଦଳର ନିର୍ଦ୍ଦେଶକୁ ମୁଁ ମାନିକି ଚଳିବି। ନା, ମୁଁ କୌଣସି ପ୍ରକାର ସଭାପତିଙ୍କ ପାଖରେ ସବୁ ଖବର ଅଛି ଅଲ ଓଡ଼ିଶାର। ସଭାପତି ଯଦି ମୋତେ ଯୋଗ୍ୟ ବ୍ୟକ୍ତି ବୋଲି ଭାବିବେ, ସଭାପତି ମୋତେ କଂଗ୍ରେସ ଦଳର ଯୋଉ କାର୍ଯ୍ୟରେ ଲଗେଇବେ ମୁଁ ସେଇ କାର୍ଯ୍ୟ କରିବି।